ଜୁହାର, କୁମ୍ଭାର ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ବଲାଙ୍ଗୀର ଲୋୟର ସୁକତେଲ ପ୍ରୋଜେକ୍ଟରେ 2013 ମସିହା ଏପ୍ରିଲ 8 ତାରିଖ କାଣା ହେଇଥିଲା, ଇ ବିଷୟରେ ଜାନ୍ମା। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବାର ଲୋୟର ସୁକତେଲ ପ୍ରକଳ୍ପର ଶିଳ୍ପ କାମ, ଯେନ୍ଟାକି ଆଡ଼ିବନ୍ଧ କାମ, 2013 ମସିହା ଏପ୍ରିଲ 8 ତାରିଖରେ ମାଗୁରବେଡ଼ା ଠାନେ ଆରମ୍ଭ ହେଲା। ସେ କାମକେ ଲୁକେ ବିରୋଧ କରି ସେନେ ଲାଠିଚାର୍ଜ ବି ହେଲା। ସରକାର ବିରୋଧକେ ଦେଖିକରି 10ଟା ପ୍ଲାଟୁନ୍ ଫୋର୍ସ ଯୋଗେଇଥିଲା। କାମ ସୁରୁଖୁରୁରେ ଚାଲିଲା, ହେଲେ ବୁଡ଼ି ଅଞ୍ଚଳର ସଂଗ୍ରାମୀ ପରିଷଦର 15ରୁ 20 ଜଣ ଲୋକ ଧାରଣାରେ ବସିଲେ। ହେଲେ ଶିଳ୍ପ କାମ ଚାଲୁ ରହେଲା। ସେମାନେ କାହାକେ ଖାତିର ନାଇଁ କରି, ଯେହେତୁ ପୁଲିସ ଜଗିଥିଲା। ହେ ସୁକତେଲ ନଦୀର ତତଲା ବାଲି ତାଲୁ ଫଟା ଖରାଥି 12 ଖଣ୍ଡ ଗାଁର ବୁଡ଼ି ଅଞ୍ଚଳର ଛୁଆନୁ ବୁଢ଼ା ପତେ ଶହ ଶହ ଲୋକ ସେ ତତଲା ବାଲି ବସିକରି ଧାରଣା ଦେଲେ। ପୋଲିସ ସବୁ ଦେଖୁଥାଏ, ହେଲେ କିଛି ନାଇଁ କହୁଥାଇ, ଲାଠି ଉପରେ ଲାଠି ବର୍ଷଉଥିଲା। ଆର୍ କେତେଟା ଦୁଃଖର କଥା, ଲୁକର ବିରୋଧକେ ଦେଖି ପୁଲିସ ମାହେଜି ଟୁକେଲ ଆରୁ ଛୁଆମାନକେ ପିଟି ବସଲେ, ଇନୁ କେନ୍ତା କରି ପଲୋ ବୋଲି। ଆରୁ ସେନୁ 72 ଜଣ ଲୋକକେ ଗିରଫ କରି ପହେଲା ମାଗୁରବେଡ଼ା ଫାଣ୍ଟିକେ ପଠେଇଲା, ତାପରେ ବଲାଙ୍ଗୀର ଜେଲକେ ପଠେଇ ଦେଇଥିଲେ। ସେ ଭିତରୁ 4 ଜଣ ଲୋକକେ ପିଆର ବଣ୍ଡରେ ଛାଡ଼ି ଦେଇଥିଲେ ଆର୍ ବାକି ଲୋକକେ ଜେଲକେ ପଠେଇ ଦେଇଥିଲେ। ସେ ସଂଗ୍ରାମୀମାନକେ ଫୌଜଦାରୀ ଧାରା 507, 505, 353, 334, 336, 337 ଲଗେଇଥିଲେ ଆରୁ ହାଜତ ଭିତରେ ଭରି ଦେଇଥିଲେ। ଫେର୍ ଏପ୍ରିଲ 10 11 ତାରିଖ ବିରୋଧ ଜାରି ରହିଥିଲା। ସେଦିନ ବି 11 ଜଣକେ ଫେର୍ ପୁଲିସ ବାନ୍ଧି ନେଇଥିଲା। ପୁଲିସର ଲାଠି ଚାର୍ଜ ନେ ସେ ସମୟାନେ କୁମିଆପାଲିର ଝନେ ମାହେଜି ଟୁକେଲ, ତାକର ନାଁ ହେଉଛି କୁମାରୀ ବରିହା, ସେ ସେନ ମାଡ଼ ଦେଖିକରି, ମାଡ଼ ଖାଇକରି ମୂର୍ଚ୍ଛା ହେଇଯାଇଥିଲେ। ତାକୁ ସାଙ୍ଗେ ସାଙ୍ଗ ବଲାଙ୍ଗୀର ଡାକ୍ତରଖାନାକେ ନେଇକରି ଭର୍ତ୍ତି କରାହେଇଥିଲା। ତାର୍ କେତେବେଲ ଗଲା ଉତରୁ ଫେର୍ ଲାଠି ଚାର୍ଜ କଲେ ସେଦିନ ଏକାନ, ହେ ତତଲା ଖରାରେ, ହେ ତାଲୁ ଫଟା ଖରାରେ, ହେ ତତଲା ବାଲି ଯେନ୍ ଲାଠି ଚାର୍ଜ ହେଲା, ଯେନ୍ ଆନ୍ଦୋଳନକାରୀ ଥିଲେ, ସେ ଭିତରେ ରାଜକିଶୋର ଉଦୁରକୁଲିଆଙ୍କର ମରଣ ହେଇଥିଲା। ଇତାନୁ ଆର୍ ବଡ଼ ଦୁଃଖର କଥା କାଣାଟେ ଅଛି? ଇ ଶହୀଦମାନେ ନିଜର ଜୀବନ ରେଖା ସୁକତେଲ କୁହାଯାଉଥିବାର ପ୍ରୋଜେକ୍ଟରେ ନିଜକେ ଖରା ତୁରା ନେଇ ମାନି ନିଜର
ଜଙ୍ଗଲ ଜମି ମାଏଟ୍ ମା'କେ ଛାଡ଼ିକରି କିଏ ଆର୍ ରହିପାରବା କେଁ? ଇ ମାନେ ଯେନେ ଥିଲେ ବି ବିସ୍ଥାପିତ ଲୋକ୍, ଇ ହେନର୍ ଲୋକ୍ ଆରୁ ଖୁସିରେ ରହି ନାଇଁ ପାରନ୍। ଯେତେ ଦିନ ପଇସା ଥିବା ହାତେ, ସେତେ ଦିନ ଏକା ରହିପାରବେ ଖୁସିରେ। ଆର୍ ପଇସା ସରିଗଲେ ଫେର୍ ଯଦି ଦୁଃଖ ଭୂତି ମିଲବା, ଯେନ୍ ଗାଁ ଗଣା ଯେନ୍ନିକେ ବି ଯାଇଛନ୍, କିଏ ଟାଉନ୍କେ ଗଲା, କିଏ କେନ୍ ଗାଁ ଯାଇଛି, ସେନେ ଆର୍ ଯେନ୍ତା ତାକର୍ ଗାଁ ଥି ଯେନ୍ ପନିପରିବା ଚାଷ୍ କରୁଥିଲେ କି ଯେନ୍ ବେସାଟେ କରୁଥିଲେ କି କେନ୍ ଦୁଃଖ କରୁଥିଲେ, ସେନେ ଆର୍ ଏମାନକେ କିଏ ଜାନିଛେ ଡାକବା? କିଏ ଜାନିଛେ ଡାକବା ଯେ ଦୁଃଖ ଭୂତି କରି ଆସ କି କାମ ଧାମ କରି ଆସ ବୋଲି? ଏନ୍ତା ଗୁଟେ ଦିନ ଆସ୍ବା, ଇ ବୁଡ଼ି ଅଞ୍ଚଳର ଲୋକ୍ ଫେର୍।